ସରିଛି ଲୋକସଭା ନିର୍ବାଚନ, ଆଉ ଏବେ ରାଜ୍ୟସଭା ଉପନିର୍ବାଚନର ସମୟ, ଯାହାକୁ ନେଇ ଆରମ୍ଭ ହେଲାଣି ରାଜନୀତି, ଜୋର ଧରିଲାଣି ଚର୍ଚ୍ଚା। କାରଣ ରାଜ୍ୟସଭାରେ ଖାଲି ପଡ଼ିଥିବା 10ଟି ସିଟ୍ ପାଇଁ ରାଜ୍ୟସଭା ସଚିବାଳୟ ଦ୍ୱାରା ଘୋଷଣା କରାଯାଇଛି ଉପନିର୍ବାଚନ। ଏ ସମ୍ପର୍କରେ ଜାରି କରାଯାଇଛି ବିଜ୍ଞପ୍ତି। ସେପଟେ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ସଦସ୍ୟଙ୍କ ବିଜୟ ପରେ ଉପର ଗୃହରେ 10ଟି ଆସନ ଖାଲି ପଡ଼ିଛି। ତେଣୁ ବିଶାରଦଙ୍କ ମହଲରେ କୁହାଯାଉଛି କି ଏହି ରାଜ୍ୟସଭା ଉପନିର୍ବାଚନ ପରେ ଏଥର ଗୃହରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଅଧିକ ଶକ୍ତିଶାଳୀ ହେବ ଏବଂ କଂଗ୍ରେସର ଶକ୍ତି ହ୍ରାସ ହେବ। ଏଥିସହ ଉପନିର୍ବାଚନରେ ସମସ୍ତ ଆସନ ବିଜେପି ମେଣ୍ଟକୁ ଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏହାର କାରଣ ହେଉଛି, ଯେଉଁ ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି ସେଠାରେ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ରହିଛି। ଏଥିପାଇଁ କଂଗ୍ରେସ ଦୁଇଟି ରାଜ୍ୟସଭା ଆସନ ହରାଇବ। ଏଠାରେ କହି ରଖୁଛୁ ଯେ ଲୋକସଭା ନିର୍ବାଚନରେ କଂଗ୍ରେସର ଦୁଇ ରାଜ୍ୟସଭା ଏମ୍ପି କେସି ବେଣୁଗୋପାଳ ଏବଂ ଦୀପେନ୍ଦ୍ର ହୁଡା ବିଜୟୀ ହୋଇଛନ୍ତି। ବେଣୁଗୋପାଳ ରାଜସ୍ଥାନର ଜଣେ ରାଜ୍ୟସଭା ଏମ୍ପି ହୋଇଥିବା ବେଳେ ହୁଡା ହରିୟାଣାର ଉପର ଗୃହର ସଦସ୍ୟ ଅଟନ୍ତି। ହେଲେ ବର୍ତ୍ତମାନ ଯେହେତୁ ହରିୟାଣା ଏବଂ ରାଜସ୍ଥାନରେ ବିଜେପିର ସଂଖ୍ୟା ଗରିଷ୍ଠତା ରହିଛି, ତେଣୁ ଇଣ୍ଡିଆ ମେଣ୍ଟ ଏହି ସିଟ୍ରେ ନିରାଶ ହୋଇପାରେ। ଅର୍ଥାତ୍ ଇଣ୍ଡିଆ ଉପରେ ଏନ୍ଡିଏ ଭାରି ପଡ଼ିବ ବୋଲି ଆକଳନ କରିଛନ୍ତି ବିଶାରଦ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।